ପ୍ରୋସିଡ୍ କରିଦେବି।
ସାର୍।
ହେଇଯିବ, ମୁଁ କରିଦେବି।
ସାର୍, କରିଦେବେ?
ମୋର ପର୍ସନାଲ ଆସୁରାନ୍ସ ଅଛି।
ନାଇଁ, ଠିକ୍ ଅଛି।
ନମସ୍କାର, ରାୟଗଡ଼ା RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବସ୍ତି ବାସିନ୍ଦା, ଭୂମିହୀନ, ହରିଶ୍ଚନ୍ଦ୍ର ଯୋଜନା ସହ ଦିବ୍ୟାଙ୍ଗମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆମ୍ ଆଦମୀ ପାର୍ଟି ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ରାୟଗଡ଼ା ଶାଖା ପକ୍ଷରୁ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଏକ ଦାବିପତ୍ର ପୌର ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ସଠିକ୍ ସର୍ଭେ କରାଯାଇ ମାଗଣାରେ ଘରବାରି ପଟ୍ଟା ପ୍ରଦାନ କରିବା, ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର ପାଇଁ ସରକାରୀ ରାଶି ତୁରନ୍ତ ପ୍ରଦାନ ସହ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଭତ୍ତା ଟଙ୍କା ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଯଦି ସେମାନଙ୍କ ଦାବି ଯଥାଶୀଘ୍ର ପୂରଣ ନ ହୁଏ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ରାୟଗଡ଼ା ସହରର ବସ୍ତି ବାସିନ୍ଦା, ଭୂମିହୀନ ଓ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏହି ସମସ୍ତ ଦାବିକୁ ଆସନ୍ତା ସୋମବାର ଦିନ ସୁଦ୍ଧା ପୂରଣ କରାଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ୟସିର ବିଲାଲ ଅହମ୍ମଦ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଦୁଇ ତିନିଟା ଗ୍ରିଭାନ୍ସ ଅଛି।
ର ର ର ହଁ।
ଦୁଇ ତିନିଟା ଗ୍ରିଭାନ୍ସ ଅଛି। ଗୋଟେ ଅଛି ହରିଶ୍ଚନ୍ଦ୍ର ଯୋଜନା ପାଇଁ ଟିକେ ଡିଲେ ଇନ୍ ପେମେଣ୍ଟ ପାଇଁ, ଆଉ ଗୋଟେ ତାଙ୍କର ଯେଉଁ ମାନେ ଆମର ଯେଉଁ ଜାଗା ମିଶନ ଚାଲିଛି, ତାଙ୍କର ଯେଉଁ ସେଟଲମେଣ୍ଟ ପାଇଁ ସବୁ ଯେଉଁ ଏରିଆ ୱାଇଜ୍ ତାଙ୍କର କାଲକୁଲେସନ୍ କରିଛି, ଆମର ସେ ରିଭେରିଫିକେସନ୍ କରିକି ଆମେ ସେ ଜଣାଉ। ଆଉ ତାଙ୍କର ଅଛି ଗୋଟେ ମାନେ କେଉଁ କେଉଁ ଜାଗାରେ ସର୍ଭେ ହେଉନାହାନ୍ତି, ତାଙ୍କର ମୁଁ ଆଡ୍ରେସ୍ କରିକି ଏବେ ତାଙ୍କୁ ଜଣାଉଛି।
ସାର୍, ହରିଶ୍ଚନ୍ଦ୍ର ଯୋଜନାରେ କିଛି ପଇସା ବାଟମାରଣା ହେଇଛି ଅଭିଯୋଗ କରୁଛନ୍ତି, କ'ଣ କହିବେ ସାର୍?
ହଁ, ତାଙ୍କୁ ମୁଁ ଆଡ୍ରେସ୍ କରିଛି, ମୋ ଲିଷ୍ଟ ଅଛି ମୋ ପାଖରେ, କ'ଣ ଅଛି, କ'ଣ ପାଇଁ ଡିଲେ ହେଇଥିଲା, ମୁଁ ଇନକ୍ୱାରି କରିକି ମୁଁ କ'ଣ ଅଛି ମୁଁ ସାଙ୍ଗେ ସାଙ୍ଗେ ମୁଁ ଡିସ୍କସ୍ କରିବି।
ନାଇଁ ସାର୍, ଆଗକୁ ଯେଉଁ ବହୁତ ସମୟ ଅଭିଯୋଗ ରହୁଛି ଯେ ହରିଶ୍ଚନ୍ଦ୍ର ଯୋଜନା ସାଧାରଣତଃ ଲୋକମାନେ ପାଉନାହାନ୍ତି, ଯେଉଁଟାକି ଅଛି।
ହଁ, ସେଥିପାଇଁ
ଆଗକୁ କ'ଣ ପଦକ୍ଷେପ? ଏଇଟା ଛାଡ଼ନ୍ତୁ, ଏଇଟା ତ ଆନ୍ଦୋଳନ। ଆଗକୁ କୋଉ ଭଳିଆ ପଦକ୍ଷେପ ନେବେ ଯେମିତି ଲୋକ ନିଡି ଲୋକ ଇମିଡ଼ିଏଟ୍ ପାଇପାରିବେ, ତା ପାଇଁ କିଛି ଷ୍ଟେପ୍ ନେବେ କି?
ନା, ନା। ହଁ, ମୁଁ ଷ୍ଟେପ୍ ନେବେ, ଅବଭିୟସଲି ମୁଁ ଷ୍ଟେପ୍ ନେବେ। ଆକ୍ଚୁଆଲି ମୁଁ ଏବେ ଖୁଦ୍ ମୁଁ ଦେଖୁଛନ୍ତି, ନିଜେ ଦେଖିଛନ୍ତି କ'ଣ ପାଇଁ ପେଣ୍ଡିଂ ଅଛି, କ'ଣ ଇସ୍ୟୁ ଅଛି। ତାପରେ ମୁଁ ସେ ପ୍ରୋସେସଟା ମୁଁ ଏକ୍ସପେଡାଇଟ୍ କରିକି ତାକେ ଆଗରୁ ତାକେ ଲୋକକୁ ମୁଁ ହଇରାଣ
ଆଜ୍ଞା, ସାଧାରଣ ଜନତାଙ୍କ ଯେଉଁ ମୌଳିକ ଅଧିକାର ଅଛି, ସାଧାରଣତଃ ଯେଉଁ ବସ୍ତିରେ ଲୋକମାନଙ୍କୁ ଆଜ୍ଞା ସରକାର ମାଗଣାରେ ଜାଗା ପଟ୍ଟା ଦେବା କଥା, ତାଙ୍କୁ ଗୋଟିଏ ଗୋଟିଏ ଘର ଗରିବ ଭୂମିହୀନ ଲୋକମାନଙ୍କୁ ଲକ୍ଷେ 2 ଲକ୍ଷ ଟଙ୍କା ବାନ୍ଧିବାକୁ ନୋଟିସ୍ ଦିଆଯାଇଛି। ସେମାନେ ଗରିବ ଲୋକ, ଇଆଡ଼େ ଭୂମିହୀନ, ସରକାର ପଟ୍ଟା ଦେବ କିନ୍ତୁ ତାଙ୍କୁ ପଇସା କେଉଁଠୁ ବାନ୍ଧିବେ? ଆମର ଦାବି ମାଗଣାରେ ପଟ୍ଟା ପାଇଁ। ଦୁଇରେ ଦାବି କରିଛୁ ଯେଉଁ ବସ୍ତି ସର୍ଭେ ହେଇନି, ଡ୍ରୋନ୍ ସର୍ଭେ କରିନି, ଫରେଷ୍ଟ ସାହି ଅଛି, ବିଭିନ୍ନ ସାହି ଅଛି, ରାମାଟକି ସାହି ଅଛି, ସର୍ଭେ କରି ତୁରନ୍ତ ମାଗଣାରେ ପଟ୍ଟା। ଏବଂ ସବୁଠାରୁ ବଡ଼ କଥା ହେଲା ହରିଚନ୍ଦ୍ର ଯୋଜନା, ସରକାର ଯେଉଁ ଯୋଜନା କଲେ, ମମତାରୁ ଆରମ୍ଭ ହରିଚନ୍ଦ୍ର ଶେଷ, ମା ପେଟରୁ ଆରମ୍ଭ ସ୍ୱର୍ଗରେ ଶେଷ ମଶାଣିରେ, କିନ୍ତୁ ହରିଚନ୍ଦ୍ର ଆଜି ରାୟଗଡ଼ା ଜିଲ୍ଲାରେ ମିଳୁନାହିଁ। ଆପଣମାନେ ଦେଖିପାରିବେ, ମୋର ଲୋକମାନେ ଅଛନ୍ତି 6 ମାସ, ବର୍ଷେ, 2 ବର୍ଷ ହରିଚନ୍ଦ୍ର ମିଳୁନାହିଁ ଏବଂ ଭତ୍ତା ମଧ୍ୟ ମିଳୁନି। ତ ହରିଚନ୍ଦ୍ର ପଇସା ଖାଇଲା କିଏ? ଆଜି ଆମେ ଦାବି କରୁଛୁ ଏଇଗୁଡ଼ାକ। ଯଦି ଆଜି ହରିଚନ୍ଦ୍ର ଯୋଜନା ଦିଆ ନଯିବ, ଆମେ ଏଠି ଆମ୍ ଆଦମୀ ପାର୍ଟି ଏବଂ ବସ୍ତି ବାସିନ୍ଦା ବସି ରହିଲୁ, ହରିଚନ୍ଦ୍ର ଯୋଜନା ନେବୁ। ଏବଂ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ଦାବିପତ୍ର ଦେଇଛୁ, ତୁରନ୍ତ ସବୁ ବସ୍ତିକି ସର୍ଭେ କରାଇ, ସଠିକ୍ ସର୍ଭେ କରାଇ ଗରିବ ଭୂମିହୀନମାନଙ୍କୁ ମାଗଣାରେ ପଟ୍ଟା ଦେବା ଆମର ଦାବି।